ଆଜ୍ଞା।
ମୁଁ ଆଜି ଭାଗ ନେବି, ଖାଲି ଶୁଣିବି ଟିକେ।
ନା, ଠିକ୍ ଅଛି। ନାଇଁ, ଆକ୍ଚୁଆଲି ଆପଣଙ୍କ ଦୃଷ୍ଟିରେ ଯେଉଁ ନ୍ୟୁ ୱାର୍ଲଡର ଯାହା ସମସ୍ୟା ଅଛି, ଆପଣଙ୍କ ଦୃଷ୍ଟିରେ କ'ଣ ଜାଣିଛନ୍ତି?
ସମସ୍ୟା ତ ସବୁବେଳେ ଦେଖାହେଉଛି ଆଖି ଆଗରେ। ମାନେ ଖାଦ୍ୟଠୁ ନେଇକିରି, ଚାଷବାସଠୁ ନେଇକିରି, ଆମର ଲାଇଫ ଷ୍ଟାଇଲ, ସବୁଥିରେ ଏବେ ସମସ୍ୟା ଅଛି। ଆଉ ସଲ୍ୟୁସନ୍ ବି ଯେଉଁମାନେ କ୍ରିଏଟ୍ କରୁଛନ୍ତି, ସଲ୍ୟୁସନ୍ ତାଙ୍କ ପାଖରେ ଅଛି, ଆମକୁ ତାକୁ ପଇସା ଦେଇ କିଣିବାକୁ ପଡ଼ିବ। ଆଉ ସ୍ୱାବଲମ୍ବନ ଆମର ହରେଇ ସାରିଛନ୍ତି ମଣିଷ ଏଥର। ଆଉ ସବୁ ଜିନିଷକୁ ସେମିତିଆ କରିଦିଆହେଉଛି, ଲୋକଙ୍କର ଆଉ ବାଟ ନାହିଁ। ଯେମିତି ମାଛ ଜନ୍ତାରେ ପଶନ୍ତି, ଏମାନେ ସେଇଭଳିଆ ପଶିବେ, ତାଙ୍କରି ରାସ୍ତାରେ ବାହାରିବେ। ଏହା ବର୍ତ୍ତମାନ ହେଉଛି ସମୟଟାକୁ। ଡାକ୍ତରଖାନା ଦେଖନ୍ତୁ, ରୋଗର ଭୟ ଦେଖେଇବେ, ଔଷଧ ସେଇମାନେ ବିକିବେ। ଇଏ ଏମିତି ଖାଦ୍ୟରେ ବିଷ ପଡ଼ିବ, ରୋଗ ହେବ, ତାର ଔଷଧ ସେମାନେ ହିଁ ବିକ୍ରି କରିବେ। 50 ବର୍ଷ ତଳେ ସାର ୟୁଜ୍ ହେଉନଥିଲା। କିନ୍ତୁ ଏବେ ସେ ସାର 50 ବର୍ଷ ପୂର୍ବରୁ ଆସିଥିଲା ଆମ ଦେଶକୁ, କିନ୍ତୁ ଏବେ ଘରେ ଘରେ ଡାଇବେଟିସ୍, ବ୍ଲଡ଼ ପ୍ରେସର। ଯେଉଁମାନେ ଏବେ ବି 80-90 ବର୍ଷରେ ବଞ୍ଚିଛନ୍ତି, ସେମାନଙ୍କୁ ଡାଇବେଟିସ୍ ନାହିଁ କି ବ୍ଲଡ଼ ପ୍ରେସର ନାହିଁ। କାହିଁକିନା ସେମାନେ ୟଙ୍ଗ ଏଜ୍ ପର୍ଯ୍ୟନ୍ତ ବିନା ସାର ଔଷଧରେ ଖାଦ୍ୟ ଖାଇଥିଲେ। ଆମର ପ୍ରତିରୋଧକ ଶକ୍ତି ପୁରା କମିଯାଉଛି। ଆଉ ଦେଶୀ ଗାଈ କ୍ଷୀର ମିଳୁନି। ଜର୍ସି କ୍ଷୀର ନହେଲେ ଡବା କ୍ଷୀର, ତା ଦେହରେ କିଛି ନାହିଁ। କିନ୍ତୁ ହେଲେ ବି ଆମେ ଏବେ ନୂଆ ଧାନ ଆସୁଛି, ଛୋଟିଆ ଧାନ, ଗୋଖାଦ୍ୟ ନାହିଁ। ଧାନ ଗଣ୍ଡିକ ପାଇଲେ ସିନା, କିନ୍ତୁ ଗୋଖାଦ୍ୟ ନାହିଁ, ଗୋରୁ ବଂଶ ବୁଡ଼ିଗଲେଣି। ଗାଁରେ ଆଉ ଗାଈ କେହି ରଖୁନାହାନ୍ତି। ଚାଷ ତ ନାହିଁ, ଧାନ କୁଟା ତ ନାହିଁ, ଖାଇବେ କ'ଣ? ତେଣୁ ଗୋରୁ ଗାଈ ବି ସେ ଅବସ୍ଥା, ସେ ବିଷ ଖାଇକିରି ସାବୁଣା ବଂଶ ବି ଲୋପ। ଆଉ ସବୁ ତ ସହରକୁ ପଳେଇ ଆସିଲେ, ସେମିତି ହିସାବରେ ଚଳିବେ ଆଉ। ଏଇଭଳିଆ ପରିସ୍ଥିତି ଆଉ।
ସମାଧାନଟା କ'ଣ ବୋଲି ଭାବୁଛୁ?
ସମାଧାନ ହେଉଛି ଆମେ ଆଧୁନିକତାକୁ ଗ୍ରହଣ କରିବା, କିନ୍ତୁ ତାକୁ ଟିକେ ଜଗି ରଖିକି। ଆକୁ ତ ବାଦ ଦେଇକି ବି ବର୍ତ୍ତମାନ ଦୁନିଆ ଚାଲିବ। ମୋବାଇଲ ଫୋନ୍ କେତେ ଅସୁବିଧା କଲାଣି, ତାକୁ ଏବେ ଛାଡ଼ି ହେବ? ଲୋକ ଜାଣୁଛନ୍ତି, କିନ୍ତୁ ଛାଡ଼ିପାରିବେ।
ମୋବାଇଲ ଫୋନ୍ କ'ଣ ଅସୁବିଧା କଲା ବୋଲି ଭାବୁଛୁ?
ଆଉ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ସେଟା ଗୋଟେ ଥିଲା କନେକ୍ଟିଭିଟି ବଢ଼େଇବା ପାଇଁ। ଦୂର ଜାଗାରେ ଜଣେ ଅଛି, ଆମେ ତା ସାଙ୍ଗରେ ଗୋଟେ ଏମର୍ଜେନ୍ସି କଥା ହେବା କି ଭଲ ମନ୍ଦ। ଏବେ ଯେମିତି କୁହନ୍ତି, ଆଗରୁ କୁହନ୍ତି ସିନେମା ଥିଏଟର ହଲକୁ ଗଲେ ଲୋକ କିଛି ଆଡ଼ୁ ସାଡ଼ୁ ଜିନିଷ ଦେଖିକି ଆସୁଥିଲା। ସେଥିପାଇଁ ଗୋଟେ ସ୍ପେସିଫିକ୍ ଜାଗା ଥିଲା, ଲୋକ ଏଠିକି ଯାଉଥିଲେ ଏଣ୍ଟରଟେନମେଣ୍ଟ ନାଁରେ, ଯାତ୍ରା ହଉ, ଇଏ ହଉ, ସିନେମା ହଲ୍ ହଉ, ଭଲ ମନ୍ଦ। ଏବେ ତାପରେ ଲୋକ କହିଲେ ଘର ଭିତରକୁ ଆସିଲା ଟେଲିଭିଜନ ମାଧ୍ୟମରେ। ଏବେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଖରେ ପକେଟରେ ରହିଲା। ଯଦି ଆକ୍ଚୁଆଲ କ'ଣ ହେଉଛି କି, ଯେଉଁଟା ମନକୁ ଆକର୍ଷଣ କରେ, ବିଶେଷ କରି ଖରାପ ତା ଦେହରେ ବେଶୀ ସମୟ ଥାଏ ବାଟ ଭ୍ରଷ୍ଟ ହେବାର। ଆଉ ତାକୁ ସତ୍ ୱେରେ ବ୍ୟବହାର କରିବାର ଯେଉଁ ଶିକ୍ଷାଟା ଆମେ ଦେଇପାରୁନାହାନ୍ତି, କିନ୍ତୁ ମୋବାଇଲ ଫୋନ୍ ଧରିଲେ। ଜଣେ ଯେତେବେଳେ ଗୋଟେ ଧରନ୍ତୁ ନିଆଁ ସହିତ ଲଢ଼େଇ କରିବ ଗୋଟେ, ତାକୁ ଯଦି ବିଧିବଦ୍ଧ ଜର୍ସି ଆମେ ଦେଇଥିବା, ଏଇଟା ପିନ୍ଧିକି ତୁ ଯିବୁ ସେଠି ଫାୟାର ଫାଇଟର ମାନଙ୍କୁ, ଆଉ ଖୋଲା ଦେହରେ ଜଣେ ଲଢ଼ିପାରିବ କି? ସେ ପୋଡ଼ି ହେଇଯିବ। ଏ ଜଷ୍ଟ ଜିନିଷ ହେଉଛି ସେଇଆ। ଆମେ ସଚେତନତା କରେଇନାହାନ୍ତି ବି ଆମ ପିଲାମାନଙ୍କୁ ବି, ମୋବାଇଲ ଫୋନ୍ କେତେ କ୍ଷତି କରୁଛି, କ'ଣ ହେଉଛି। କିନ୍ତୁ ପିଲା ଜିଦି କଲା, ଘରେ ମୋବାଇଲ ଫୋନ୍ ଧରେଇ, ସାଙ୍ଗସାଥି ଭଲ ମନ୍ଦ, ଏଇଭଳି ପରି ସମସ୍ୟା ସୃଷ୍ଟି ହେଉଛି। ଆକୁ ଯେଉଁମାନେ ଏ ବିଷୟରେ ଟିକେ ଚିନ୍ତା କରୁଛନ୍ତି, ସେମାନେ କମ୍ ସେ କମ୍ ନିଜ ସହିତ ନିଜ ପରିବାରର ପିଲାମାନେ କି ଭଲ ମନ୍ଦ, ସାହି ପଡ଼ିଶା ଏକତ୍ର ଆଉ ସମସ୍ତଙ୍କ ସହିତ ଗୋଟେ ଏ ଜିନିଷକୁ ଟିକେ ଜାଗରୁକ କରାଇଲେ ବି ଲୋକ ସତର୍କ ହୁଅନ୍ତେ ଆଉ ପିଲାଙ୍କୁ ସତ ରାସ୍ତାରେ ନିଆଯାଆନ୍ତା। ଆମର ତ ହାରାହାରି ସମୟ ଆମେ କଟେଇ ସାରିଲୁ।
ନା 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 ନା।
ଆଉ ତଥାପି ଏ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଏସବୁ ବିଷୟରେ ଏମାନେ ଟିକେ ଅଧିକା ଚିନ୍ତନ କଲେ ସେମାନେ ଆଉ ତାଙ୍କ ତଳବାଲାଙ୍କୁ ବି ରାସ୍ତା ଦେଖେଇ ପାରିବେ।
ସାର୍, ଆଜ୍ଞା, ଠିକ୍, ଭଲ କଥା କହିଲେ, ସାବାସ, ବହୁତ ସୁନ୍ଦର। ଆଉ।